ଯେଉଁ ଡାଳକୁ ଧଇଲା, ସେଇ ଡାଳ ଭାଙ୍ଗିଗଲା। ପାକିସ୍ତାନର ଯେଉଁ ସରକାର ରହିଛନ୍ତି, ଯେଉଁମାନେ ପ୍ରଶାସନିକ ପାକିସ୍ତାନର ଭବିଷ୍ୟତକୁ ନିର୍ମାଣ କରନ୍ତି, ସେମାନଙ୍କର ଏହା ଜାଣିଶୁଣି କାର୍ଯ୍ୟ ନା ପ୍ରକୃତରେ ପାକିସ୍ତାନକୁ ଆଜି ପର୍ଯ୍ୟନ୍ତ ଏକ ଦୁର୍ଭାଗ୍ୟ ଗୋଡ଼ାଇ ବସିଛି? ଆପାତତଃ ପାକିସ୍ତାନର ପରିସ୍ଥିତିକୁ ଯଦି ଦେଖିଲେ, କୌଣସି ରାଜନୈତିକ ବିଶାରଦ ଠିକ୍ କରି କହିପାରିବେ ନାହିଁ କି କାହା ସହ ସମତୁଲ ରକ୍ଷା କରି ମିଳିତ ଭାବରେ ପାକିସ୍ତାନ ଗତି କରିପାରୁନାହିଁ କାହିଁକି। ସମ୍ପ୍ରତି ସିପେକ୍ର ଯେଉଁ ବର୍ତ୍ତମାନର ଖବର, ଏହା ସମ୍ଭବତଃ ପାକିସ୍ତାନ ପାଇଁ ବିଲକୁଲ ଠିକ୍ ନୁହଁ ବା ଏହି ପାଣିପାଗ ପାକିସ୍ତାନର ବିପରୀତ, ଏକଥା ଏବେ ସ୍ପଷ୍ଟ ରୂପରେ ଜଣାପଡ଼ିଗଲାଣି। ଏଥିପୂର୍ବରୁ ଯଦି ଆମେ ପାକିସ୍ତାନର ଇତିହାସକୁ ଦେଖିବା, ତାହେଲେ ପ୍ରଚ୍ଛନ୍ନ ମାତ୍ରାରେ ଗୋଟିଏ ସମୟରେ ଆମେରିକା ଅନେକ ବାର ପାକିସ୍ତାନକୁ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆରବ ରାଷ୍ଟ୍ରମାନେ ମଧ୍ୟ ମିଳିତ ଭାବରେ ପାକିସ୍ତାନକୁ ସମର୍ଥନ ଦେଇଥିଲେ। ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରି ରଣନୈତିକ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ମଧ୍ୟ ସମ୍ପର୍କ ଭଲ ରଖେ। ତେବେ ଏସବୁର ସମ୍ପର୍କ ଯେତେବେଳେ କଟିବା ଆରମ୍ଭ ହେଲା, ପାକିସ୍ତାନ ସହ ଚୀନ ଯୋଡ଼ିଗଲା। ଚୀନ ପାକିସ୍ତାନକୁ ନେଇ ଏକ ପ୍ରକାରର କୌଶଳ ଅବଲମ୍ବନ କରିବା ଆରମ୍ଭ କଲା, ଯେଉଁଥିରେ ତାର ସ୍ୱାର୍ଥ ସହ ପାକିସ୍ତାନର ସ୍ୱାର୍ଥକୁ ମଧ୍ୟ ଦେଖାଇ ନିଜ ପାଖରେ ରଖିବା ପାଇଁ ଚୀନ ସମ୍ଭବ ହୋଇଗଲା। ଫଳରେ ପାକିସ୍ତାନ ଏବଂ ଚୀନର ଏକ ବ୍ୟାପକ ଗଠବନ୍ଧନ ସୃଷ୍ଟି ହେଲା ଏବଂ ଏହି ଗଠବନ୍ଧନର ଆଧାର ହେଲା ସିପେକ୍, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର। ଆପଣ ଯଦି ମ୍ୟାପ୍ ଦେଖିବେ, ପାକିସ୍ତାନର ଗ୍ୱାଦର ବନ୍ଦରଠୁ ଆରମ୍ଭ କରି ଏହା ସିଧାସଳଖ ଚାଇନାର କାଶଗର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ ହେବ। ଚାଇନା BRI project ଅନ୍ତର୍ଗତ, ଅର୍ଥାତ୍ ୱାନ୍ ବେଲ୍ଟ ୱାନ୍ ରୋଡ଼ର ଯେଉଁ ପ୍ରକଳ୍ପ 2015ରେ ଆରମ୍ଭ କଲା, ଉଦ୍ଦେଶ୍ୟ ଥିଲା କି ଗ୍ୱାଦର ବନ୍ଦରରୁ ଚାଇନାର କାଶଗର ପର୍ଯ୍ୟନ୍ତ ଏକ ଲମ୍ବା ରେଳପଥ ଏବଂ ସଡ଼କ ପଥ ନିର୍ମାଣ ହେବ ଏବଂ ଅପରପଟରେ ସାମୁଦ୍ରିକ ପଥରୁ ମଧ୍ୟ ଏହା ବିଭିନ୍ନ ଦେଶକୁ ଯୋଡ଼ିବ, ସଡ଼କ ପଥରେ ମଧ୍ୟ ବିଭିନ୍ନ ଦେଶକୁ ଯୋଡ଼ିବ। ଏବଂ ଏହାଦ୍ୱାରା ଚାଇନାର ସବୁଠାରୁ ବଡ଼ ଆବଶ୍ୟକତା ଥିଲା କି ନିଜର ଉର୍ଜା ବା ଶକ୍ତି ସଂରକ୍ଷଣ, କାରଣ ଏଥିପୂର୍ବରୁ ଚାଇନାକୁ ଆସୁଥିବା ପେଟ୍ରୋଲ ବା କଞ୍ଚା ତେଲ ବ୍ୟାପକ ମାତ୍ରାରେ ସାମୁଦ୍ରିକ ରାସ୍ତାରେ ବିଭିନ୍ନ ଜାଗା ଘୁରି ଘୁରି ଆସୁଥିଲା। ଏହାକୁ କମ୍ କରିବା ପାଇଁ ଗ୍ୱାଦର ପର୍ଯ୍ୟନ୍ତ ଯଦି କୌଣସି କଞ୍ଚା ତେଲର କଣ୍ଟେନର ପହଞ୍ଚେ, ଗ୍ୱାଦରରୁ ରେଳପଥରେ ବା ସଡ଼କ ପଥରେ ଚାଇନାକୁ ଅତି ଆରାମରେ ଏହା ପହଞ୍ଚି ଯାଇପାରିଥାନ୍ତା ଏବଂ ଏହି ରାସ୍ତାଟି ସାମୁଦ୍ରିକ ରାସ୍ତାଠାରୁ ଯଥେଷ୍ଟ କମ୍। ଦ୍ୱିତୀୟରେ, ପାକିସ୍ତାନକୁ ମଧ୍ୟ ଚାଇନାକୁ ଯିବା ପାଇଁ ଏକ ପ୍ରକାରର ଗମନାଗମନର ଅତ୍ୟନ୍ତ ସୁବିଧାଜନକ ସ୍ଥିତି ପହଞ୍ଚିଥାନ୍ତା। ଚାଇନାର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା କି ନିଜର ଉତ୍ପାଦ ସାମଗ୍ରୀକୁ ରପ୍ତାନି କରିବାକୁ ହେଲେ ମଧ୍ୟ ଏହି ଗମନାଗମନ ପଥକୁ ବ୍ୟବହାର କରି ଗ୍ୱାଦର ପର୍ଯ୍ୟନ୍ତ ପହଞ୍ଚିବା ପରେ ଗ୍ୱାଦରରୁ ଏହା ସାମୁଦ୍ରିକ ରାସ୍ତା ଧରି ବିଭିନ୍ନ ଦେଶକୁ ଯାଇଥାନ୍ତା। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଉତ୍ପାଦକୁ ସଡ଼କ ପଥରେ ମଧ୍ୟ ମିଡିଲ୍ ଇଷ୍ଟ ଦେଶକୁ ବା ମଧ୍ୟପ୍ରାଚ୍ୟକୁ ଏବଂ ଏହାପରେ ପରେ ତର୍କି ରାସ୍ତା ଦେଇ ସିଧାସଳଖ ୟୁରୋପକୁ ପହଞ୍ଚିବା ପାଇଁ ମଧ୍ୟ ଏକ ସୁବିଧାଜନକ ସ୍ଥିତି ଚାଇନା ହାସଲ କରିଥାନ୍ତା। କିନ୍ତୁ 2015ରୁ ଆରମ୍ଭ ହୋଇ 2023 ହୋଇଗଲାଣି, ନା ତ ଏ ପ୍ରକଳ୍ପ ସରୁଛି, ନା ଏହାର କିଛି ରୀତିମତ ଲାଭ ଚାଇନା ପାଉଛି। ତ ଏଭଳି ସ୍ଥିତିରେ ସାମ୍ପ୍ରତିକ ରିପୋର୍ଟ କହୁଛି କି ଚାଇନା ଏବେ ଏହା ଉପରେ ନିବେଶ କରିବା ଅତ୍ୟନ୍ତ ବନ୍ଦ କରିସାରିଲାଣି ବା ପଜ୍ ମୋଡ଼କୁ ଚାଲି ଆସିଲାଣି, ଯେଉଁଥିରେ ପାକିସ୍ତାନ ବଡ଼ ଚିନ୍ତିତ ଅବସ୍ଥାରେ ଅଛି। କାରଣ ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ ଦୁର୍ଗତି ଯାହା, ସିପେକ୍ ଏକମାତ୍ର ହିଁ ଅର୍ଥନୈତିକ ଦୃଷ୍ଟିକୋଣରୁ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି ବୁଝାଯାଉଥିଲା। ଅର୍ଥାତ୍ ଏହି ରାସ୍ତା, ଏହି ଗମନାଗମନ ପଥ ଯଦି ଠିକ୍ରେ କାର୍ଯ୍ୟ କରିଥାନ୍ତା, ସମ୍ଭବତଃ ପାକିସ୍ତାନର ଅନେକ ଗୁଡ଼ିଏ ଅର୍ଥନୈତିକ ସମସ୍ୟା ଦୂରୀଭୂତ ହୋଇଯାଇଥାନ୍ତା, ଯାହା ପାକିସ୍ତାନର ରାଜନେତାମାନେ ଏବଂ ପାକିସ୍ତାନ ମିଲିଟାରୀ ମଧ୍ୟ ଏହି ଦୃଷ୍ଟିକୋଣ, ଏହି ଚିନ୍ତାଧାରାରେ ଅନ୍ୟମାନଙ୍କୁ ବୟାନବାଜି କରିଚାଲିଛନ୍ତି। କିନ୍ତୁ ନିକଟରେ 10 ବର୍ଷର ପୂର୍ତ୍ତି ଉତ୍ସବ, କିନ୍ତୁ ନିକଟରେ ସିପେକ୍ର 10 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଏକ ପ୍ରକାରର ଉତ୍ସବ ମନାଯାଉଥିବା ବେଳେ ଏଥିନେଇ ପାକିସ୍ତାନ ଯେଉଁ ପ୍ରସ୍ତାବ ଦେଇଥିଲା, ଏହାକୁ ନାକଚ କରିଦେଇଛି ଚୀନ ଏବଂ ଗୋଟିଏ ଟଙ୍କା ମଧ୍ୟ ଏହା ବାବଦ ଖର୍ଚ୍ଚ କରିବା ପାଇଁ ଏବେ ପଛଘୁଞ୍ଚା ଦେବାର ଖବର ମିଳିଛି। ଏବଂ ଏହା ଯଦି ଆଗକୁ ଚାଲି ରହେ, ତାହେଲେ ସମ୍ଭବତଃ ପାକିସ୍ତାନ ପାଇଁ ଏକ ପ୍ରକାରର ବିରାଟ ଝଟକା ଲାଗିବ। ଏଣୁ ପାକିସ୍ତାନ ଏବେ ଧୀରେ ଧୀରେ ପୁନର୍ବାର ଆମେରିକା ପ୍ରତି ଗୋଡ଼ ବଢ଼ାଇବାର କଥା ମଧ୍ୟ ରିପୋର୍ଟରେ ଦର୍ଜ ହୋଇ ସାରିଲା। ଏପରିକି ସାଉଦି ଆରବ ଏବଂ UAE ଭଳି ଦେଶମାନଙ୍କୁ ନିମନ୍ତ୍ରଣ କରି ଏଠାରେ ଅଏଲ୍ ରିଫାଇନାରୀ ନିର୍ମାଣ କରିବା ପାଇଁ ମଧ୍ୟ ପାକିସ୍ତାନ ଏବଂ ଏହି ଦେଶମାନଙ୍କର କଥାବାର୍ତ୍ତା ହୋଇଥିବାର ଖବର ଜଣାପଡ଼ିଛି। ସେପଟେ ଆମେରିକାର ରାଷ୍ଟ୍ରଦୂତ ବ୍ଲୁମ୍ ପାକ୍ ଅଧିକୃତ କାଶ୍ମୀର ଗସ୍ତ କରିବା।
ଏବଂ ଖାସ କରି ଗ୍ୱାଦର ବନ୍ଦରକୁ ପରିଦର୍ଶନ କରିବା ମଧ୍ୟ କେଉଁଠି ନା କେଉଁଠି ସିପେକ୍ ସମ୍ପର୍କିତ ଯେଉଁ ପ୍ରସଙ୍ଗ ରହିଛି, ଏହା ସହ ରାଷ୍ଟ୍ରଦୂତଙ୍କର ଗସ୍ତକୁ ମଧ୍ୟ ଯୋଡ଼ି ଅନେକ ବିଶ୍ଳେଷଣ ଦେଖାଦେଇ। ତେଣୁ ଏଭଳି ସ୍ଥିତିରେ ଯଦି ଚୀନ ଆଉ ଟଙ୍କା ନିବେଶ ନ କରେ, ସେପଟେ 3 ବିଲିୟନ ଡଲାରର ଋଣ ପ୍ୟାକେଜକୁ ପାକିସ୍ତାନକୁ ଆଇଏମ୍ଏଫ୍କୁ ସୁଧ ସମେତ ଫେରାଇବାକୁ ପଡ଼ିବ। ଏଭଳି ସ୍ଥିତିରେ ପାକିସ୍ତାନ ସ୍ୱାଭାବିକ ଭାବରେ ଚୀନର ମଧ୍ୟ ହାତ ଛାଡ଼ିବ, କାରଣ ପାକିସ୍ତାନ ଜାଣିଛି ଯେ ଲଗାତାର ପାକିସ୍ତାନରେ ସରକାରର ପରିବର୍ତ୍ତନ ଏବଂ ରାଜନୈତିକ ଅସ୍ଥିରତା, ଦୁଇରେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପାକିସ୍ତାନ ଏବେ ଠିକ୍ ଭାବରେ ଗତି କରିପାରୁନାହିଁ। କାରଣ ଏବେ ଯଦି ସିପେକ୍କୁ ଜୋରଦାର ପ୍ରୟାସ କରିବ ଚୀନ, ତାହେଲେ ଦୁଇଟି କଥା କରିବ। ଗୋଟିଏ କଥା ହେଲା, ନିଜର ସୈନ୍ୟ ସାମନ୍ତଙ୍କୁ ପଠେଇ ସିପେକ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ, ଯାହା ପାକିସ୍ତାନକୁ ମଞ୍ଜୁର ହେବ ନାହିଁ, କାରଣ ଏହାଦ୍ୱାରା ପାକିସ୍ତାନ ସରକାର ଏବଂ ପାକିସ୍ତାନ ମିଲିଟାରୀ ଓ ପୋଲିସର ଛବି ମଳିନ ପଡ଼ିବ। ଯଦି ଏହା ଚାଇନା ନ କରେ ଏବଂ ଟଙ୍କା ନ ଦିଏ, ତାହେଲେ ପାକିସ୍ତାନ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଲାଭବାନ ହେବା ପାଇଁ ଯୋଜନା କରିଥିଲା, ଏଥିରୁ ବଞ୍ଚିତ ହେବ। ତେଣୁ ଉଭୟ ପକ୍ଷରୁ ଦେଖିଲେ ଚାଇନାର ଏଭଳି କାର୍ଯ୍ୟକଳାପ ପାକିସ୍ତାନକୁ ଜବରଦସ୍ତ ଝଟକା ବୋଲି ମନେ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।